ଆଉ ଜଣେ କରିଥିଲେ, ଆଉ ମାରିବନି, ମାରିବନି, ମାରିବନି।
ପକୋଡ଼ା ଗୁରା ତାକୁ କହିଲନି ଢାଳି।
ଏଇଠି ବା ଆକାଶ ଢଳିଲା, ମୁଁ ଏଠୁ ଯାଉଛି ଏଇଠୁ ଅହମ୍ମଦନଗରରୁ, ମତେ ଟୋକା କାହିଁ କହୁଛି ଆମେ ଖାଇମୁ କଣ ହେଲା କି?
ଆଜ୍ଞା ଦେଖନ୍ତୁ, ଆଗରୁ ଥରେ ଦିଥର ସେଇ ଯୋଉ ଅହମ୍ମଦନଗର ଝୁମଝୁମ ହୋଟେଲ ତାକୁ ପ୍ରଶାସନ ବନ୍ଦ କରିଥିଲା। ତାପରେ ମଧ୍ୟ ସେ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ତାଙ୍କର ହୋଟେଲ ଚଲେଇଛନ୍ତି। ଆମେ ପୁଣି ଆଜି ତାଙ୍କୁ ଧରିଲୁ, ତଥାପି ସେ ଏତେ ଟିଣା ଗାଲୁଆ, ସେ ପୁଣି କହୁଛନ୍ତି ଆମେ ଖାଇଲୁ କଣ ହେଲା କି? ପୁରା ଲାଇଭ୍ କରୁଥିଲା ଆମର ଗୋଟେ ଛୁଆ, ସେ ଲାଇଭରେ କହୁଛି ଆମେ ଖାଇଲୁ କଣ ହେଲା କି ହେଲା। ତାପରେ ପୁଣି କହୁଛି ମିଡିଆ ବାଲାଙ୍କ ଆଗରେ କହୁଛି ମତେ ନ୍ୟାୟ ଦରକାର। ମାନେ ସେ ଭାରତ ବର୍ଷରେ ରହିକି ଓଡିଶା ଭଳି ଜଗନ୍ନାଥଙ୍କ ଭୂମିରେ ସେ ଗୋମାତାଙ୍କୁ ମାରି ଖାଉଛନ୍ତି, ସେ ପୁଣି କହୁଛନ୍ତି ଆମକୁ ନ୍ୟାୟ ଦରକାର। ତା ପ୍ରତି ତା ପାଇଁ ଆମେ ପୁରା ସଜାଗ ଅଛୁ। ପ୍ରଶାସନ ତା ପାଇଁ ଯେତେ ଜଲ୍ଦି ଆକ୍ସନ ନବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ମାନେ ଦୃଢ ପଦକ୍ଷେପ ନବ, ଆମେ ସେଥିପାଇଁ ଦାବି କରୁଛୁ। ଆଗାମୀ ସ୍ତରରେ ତୃଣମୂଳ ସ୍ତରରେ ରାଜରାସ୍ତା ରୋକ ହବ ଏବଂ ଆଗାମୀ ସ୍ତରରେ ଆନ୍ଦୋଳନ ହବ। ଆଜ୍ଞା, ପ୍ରଶାସନ ତାଙ୍କୁ ଇଏ ଦଉଛି, ପ୍ରଶାସନ ତାଙ୍କୁ ସୁରକ୍ଷା ଦଉଛି, ସେଇଥିପାଇଁ ସେ କରୁଛନ୍ତି। ଆମେ ପ୍ରଶାସନ ଆଗରେ ବହୁତ ଥର ଦାବି ରଖିଲୁଣି କି ତାଙ୍କୁ ବନ୍ଦ କରନ୍ତୁ, ଇଏ କରନ୍ତୁ। ଆଗରୁ ମଧ୍ୟ ପୂର୍ବରୁ ଥରେ ଦିଥର ତାକୁ ବନ୍ଦ ହେଇଛି, ସେ ହୋଟେଲ ବନ୍ଦ ହେଇଥିଲା, ସିଜ୍ ହେଇଥିଲା। ତାପରେ ବି ସେ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ସେ ସେଇଠି ପୁଣି ଖୋଲା କରୁଛନ୍ତି, ହୋଟେଲ ଖୋଲା କରିକି ତାଙ୍କୁ ବିକୁଛନ୍ତି।
ଖୋଲା ହେଲା କଣ ପାଇଁ? ପ୍ରଥମତଃ ହୋଟେଲ ଖୋଲା ହେଲା, ଥରେ ତ ବନ୍ଦ ହେଲା, ପୁଣି ଖୋଲା ହେଲା କଣ ପାଇଁ? ଗୋଟିଏ ହବ କଣ ପାଇଁ? ଆରେ ହିନ୍ଦୁ ଲୋକ କଣ ପାଇଁ ଦେଇପାରିବେ ସେ? ହିନ୍ଦୁ ଲୋକ କୋଉ ହିନ୍ଦୁ ଲୋକ ଆମର ସେ ଖାଇପାରିବେ?